ଫେବୃଆରୀ 5 ତାରିଖରେ ଭୋଟ ଦେବ ଦିଲ୍ଲୀ। 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ନିର୍ବାଚନ କମିଶନ ଦିଲ୍ଲୀର 70 ସିଟ୍ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବା ପରେ ଆହୁରି ବଢ଼ିଛି ନିର୍ବାଚନୀ ତାତି। 1 କୋଟି 55 ଲକ୍ଷ ଭୋଟର ନେତାଙ୍କ ଭାଗ୍ୟର ନିଷ୍ପତ୍ତି ନେବେ। ଦୁର୍ନୀତି ଅଭିଯୋଗରେ ଯୁଝୁଥିବା ଆମ୍ ଆଦମୀ ପାର୍ଟି ଲଗାତାର ତୃତୀୟ ଥର ପାଇଁ ଦିଲ୍ଲୀ ଦଖଲ କରିବାକୁ ଉଦ୍ୟମ କରୁଛି। ବିଜେପି ଆପ୍ର ବିଜୟ ହ୍ୟାଟ୍ରିକ୍ରେ ବ୍ରେକ୍ ଲଗାଇବାକୁ ଜୋର ଲଗାଇଛି। ସେପଟେ କଂଗ୍ରେସ ବି ଲଢ଼େଇରେ ଜବରଦସ୍ତ ଏଣ୍ଟ୍ରି ନେଇଛି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ତିନି ପ୍ରମୁଖ ଦଳ ବିଜୟ ରଣନୀତି ପ୍ରସ୍ତୁତ କରିବା ସହ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ତେବେ ଦିଲ୍ଲୀ ନିର୍ବାଚନ ପ୍ରଚାରରେ ଏଥର ଏଆଇ ପାଲଟିଛି ଅସ୍ତ୍ର। ସୋସିଆଲ ମିଡିଆରେ ଦିଲ୍ଲୀ ଲଢ଼େଇ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ହିଁ ଦିଲ୍ଲୀର ବିଭିନ୍ନ ବିଧାନସଭା ସିଟ୍ରେ ପ୍ରଚାର ଜମିଥିଲା। ଏବେ ଆହୁରି ଜୋରଦାର ହେବ କ୍ୟାମ୍ପେନିଂ। ତେବେ କେବଳ ସଭା, ଶୋଭାଯାତ୍ରା, ରାଲି ନୁହେଁ, ସୋସିଆଲ ମିଡିଆ ପାଲଟିଛି ନିର୍ବାଚନୀ ସଂଗ୍ରାମର ଅସ୍ତ୍ର। ଏକ୍ସ, ଫେସବୁକ୍, ଇନଷ୍ଟାଗ୍ରାମ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜର୍ସଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରୁଛନ୍ତି ସବୁ ଦଳ। କେତେବେଳେ ଫିଲ୍ମ, ୱେବସିରିଜର ପୋଷ୍ଟରରେ ତ କେତେବେଳେ ମଜାଳିଆ ଅନ୍ଦାଜରେ ବିପକ୍ଷ ଦଳକୁ ଟାର୍ଗେଟ କରୁଛନ୍ତି। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନୂଆ ଅସ୍ତ୍ର ହୋଇଛି। ଆପ୍ର ଆମ୍ବେଦକରଙ୍କ ଏଆଇ ଭିଡିଓ। ଗତ ସଂସଦୀୟ ଅଧିବେଶନ ବେଳେ ବାବା ସାହେବ ଆମ୍ବେଦକରଙ୍କୁ ନେଇ ରାଜନୀତି ଜୋରଦାର ହୋଇଥିଲା। ଅମିତ ଶାହଙ୍କ ବୟାନକୁ ନେଇ ସଂସଦରୁ ସଡ଼କ ବିକ୍ଷୋଭ କରିଥିଲେ ବିରୋଧୀ। ବିବାଦ ବେଳେ ଦିଲ୍ଲୀ ସରକାରରେ ଥିବା ଆମ୍ ଆଦମୀ ପାର୍ଟି ପକ୍ଷରୁ ଏକ ଏଆଇ ଭିଡିଓ ଜାରି କରାଯାଇଥିଲା। ଏଥିରେ ଆମ୍ବେଦକରଙ୍କ ଆଶୀର୍ବାଦ ନେଉଛନ୍ତି ଅରବିନ୍ଦ କେଜରିୱାଲ। ଭିଡିଓରେ କେଜରିୱାଲ କହୁଛନ୍ତି, ଆମ୍ବେଦକର ତାଙ୍କୁ ଶକ୍ତି ଦିଅନ୍ତୁ, ଯେମିତି ସେ ସମ୍ବିଧାନର ଅପମାନ କରୁଥିବା ଲୋକଙ୍କ ବିରୁଦ୍ଧରେ ଲଢ଼ିପାରିବେ। ଭିଡିଓକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଲା। ଖାଲି ସେତିକି ନୁହେଁ, ଆପ୍ ପକ୍ଷରୁ ଜାରି ଆଉ ଏକ ଏଆଇ ଭିଡିଓରେ କେଜରିୱାଲଙ୍କୁ ସର୍ବକାଳୀନ ମହାନ ନେତା ବା ଗୋଟ୍ ଦର୍ଶାଯାଇଥିଲା। ଏଆଇ ସହାୟତାରେ ପ୍ରସ୍ତୁତ ଭିଡିଓରେ କେଜରିୱାଲଙ୍କୁ ଦିଲ୍ଲୀର ପୁଅ କୁହାଯାଇଥିଲା। ବିଜେପିର ପଞ୍ଚାୟତ ଭିଡିଓ। ଏଆଇ ଭିଡିଓ ମାଧ୍ୟମରେ ଆପ୍କୁ ଟାର୍ଗେଟ କରିଛି ବିଜେପି। ଲୋକପ୍ରିୟ ୱେବ୍ ସିରିଜ୍ ପଞ୍ଚାୟତର ଏକ ସିନ୍କୁ ନେଇ ଏଆଇ ଭିଡିଓ ପ୍ରସ୍ତୁତ କରିଛି ବିଜେପି। ଭିଡିଓରେ ମୂଳ ଅଡିଓ ବଦଳାଇ ଦିଲ୍ଲୀ ସଞ୍ଜୀବନୀ ଯୋଜନାକୁ ନେଇ ଆପ୍କୁ ନିଶାନା କରିଛି ବିଜେପି। ଆପ୍ ଯୋଜନା ଦ୍ୱାରା ଲୋକଙ୍କ ସହ ଠକେଇ ହେଉଥିବା ନେଇ ବିଜେପିର ଇନଷ୍ଟାଗ୍ରାମର ଏକ ଭିଡିଓରେ ସନ୍ଦେଶ ଦିଆଯାଇଛି।
बिल्कुल नहीं बताना है, कहीं बैंक अकाउंट खाली न हो जाए।
ସେହିପରି ମନ୍ଦିର ପୂଜାରୀ ଓ ଗୁରୁଦ୍ୱାର ଗ୍ରନ୍ଥୀଙ୍କ ପାଇଁ ଆପ୍ର ଯୋଜନାକୁ ବି ଟାର୍ଗେଟ କରିଛି ବିଜେପି। କେଜରିୱାଲ ଓ ଅତିଶୀଙ୍କ ଏଆଇ ଜେନେରେଟେଡ୍ ମୁହଁ ଦେଖାଇ ଯୋଜନାକୁ ନିର୍ବାଚନୀ ଜୁମଲା କରିଛି ବିଜେପି।
अब तो सारे हिंदू खुश हो जाएंगे और सबसे बड़ी बात, अब कोई मुझे हिंदू विरोधी भी नहीं कहेगा।
सच में सर, ये लोग कितने भोले हैं। इन्हें कौन समझाए कि ये तो बस चुनावी जुमला है।
सही कहा।
ପଛରେ ପଡ଼ିନି କଂଗ୍ରେସ। ଦିଲ୍ଲୀରେ 3 ନମ୍ବର ଦଳ ପାଲଟିଥିବା କଂଗ୍ରେସ ଏଆଇ ପ୍ରଚାରରେ ଆଦୌ ପଛରେ ପଡ଼ିନି। ଦଳର ଇନଷ୍ଟାଗ୍ରାମ ପେଜ୍ରେ ଫିଲ୍ମ ସିନ୍ ଓ ଅଡିଓ ସହାୟତାରେ ଦିଲ୍ଲୀ ଆମ୍ ଆଦମୀ ପାର୍ଟିକୁ ଜୋରଦାର ହମଲା କରୁଛି କଂଗ୍ରେସ। ଦଳ ପକ୍ଷରୁ ନାୟକ ଫିଲ୍ମର ଏକ ସିନ୍ ଦ୍ୱାରା ଜନତାଙ୍କୁ ଆପ୍ ମିଛ ପ୍ରତିଶ୍ରୁତି ଦେଉଥିବା ନେଇ ଟାର୍ଗେଟ କରାଯାଇଛି। କେବଳ ସେତିକି ନୁହେଁ, ସୋସିଆଲ ମିଡିଆରେ ଏଆଇ ସହାୟତାରେ ଫେସ୍ ମାସ୍କ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ପୋଷ୍ଟର ଜରିଆରେ ପରସ୍ପରକୁ ଆକ୍ଷେପ କରୁଛନ୍ତି ରାଜନୈତିକ ଦଳ। ଫେବୃଆରୀ 5ରେ ଦିଲ୍ଲୀ ନିର୍ବାଚନ ହେବାକୁ ଥିବା ବେଳେ ଜନତାଙ୍କ ସମର୍ଥନ ହାସଲ କରିବାକୁ ଏଆଇକୁ ଅସ୍ତ୍ର କରିଛନ୍ତି ତିନି ପ୍ରମୁଖ ଦଳ।